ପୁର ନାରୀ ବ୍ରଜ ପୁଣି ସେହି ବେଶେ ଦେଖିଲେ ସମସ୍ତେ। 12 ବର୍ଷ ତଳେ ଯେଉଁ ଅବସ୍ଥା ହେଇଥିଲା, ବର୍ତ୍ତମାନ ସେତେବେଳେ ବନବାସ, ଏବେ ମଧ୍ୟ ସେଇ ବେଶରେ ସେଇ ବନବାସ। ଏ କଥା ସମସ୍ତେ ଯେତେବେଳେ ଦେଖୁଛନ୍ତି ଆଜ୍ଞା, ଆଉ ଲୋକ ଆହୁରି କାନ୍ଦିଲେ। ଦେଖି ସର୍ବେ ଜର ଜର ହେଲେ ମହାଶୋକୀ, ମର୍ମଭେଦୀ ହାହାକାରୀ ପୁରିଲା ନଗର। ମର୍ମଭେଦୀ, ମର୍ମସ୍ଥଳକୁ ଭେଦ କରୁଥିବା ଭଳି ହାହାକାର ଶବ୍ଦ, ହାହାକାର ରବ, ଶୋକ ଧ୍ୱନି ପରିପୂର୍ଣ୍ଣ ହେଇଗଲା। ଏବଂ ଆଉ କ'ଣ ହେଇଛି? ମାଏ ବିଷାଦେ ଭାଗି ନୋହିଲେ ଯାତ୍ରୀକେ, ମାତ୍ର ଏ ବିଷାଦେ ଭାଗି ନୋହିଲେ ଯାତ୍ରୀକେ, ଥୋଇଥିଲେ ମନ ଯେଣୁ ମାୟା ମୋହ ଓହୋ, ମାୟା ମୋହ ପାରେ ହେ ଯାତ୍ରୀକେ, ଅର୍ଥାତ୍ ଏମାନେ ସିନା କାନ୍ଦିଲେ, କିନ୍ତୁ ଯେଉଁମାନେ ଏ ମାୟାକୁ ପରିତ୍ୟାଗ କରି ଯାଉଛନ୍ତି ସେ କାହିଁ ମାୟାରେ ପଡ଼ିବେ? ତେଣୁ ଯାତ୍ରୀକେ ଅର୍ଥାତ୍ ଆରଣ୍ୟକ ବ୍ରତ ଆଚରଣ କରୁଥିବା ପାଞ୍ଚ ଭାଇ ଏବଂ ଯାଜ୍ଞସେନୀ ଆଉ ମାୟା ମୋହ ପାରରେ ମନ ଯେହେତୁ ଥୋଇଥିଲେ, ତାଙ୍କୁ ଏଗୁଡ଼ା ସବୁ କିଛି ଲାଗୁନଥିଲା। ଆଉ ତାମସ ପ୍ରପଞ୍ଚାତୀତ।